ଗତ 18 ତାରିଖ ଜୁନ୍ ମାସରେ ଆମର ସାଇବର ପିଏସ୍ରେ 14 ନମ୍ବର କେସ୍ ହେଇଥିଲା। ଅନଲାଇନ୍ ଫ୍ରଡ଼୍ ହେଇଛି ବୋଲିକି ଭିକ୍ଟିମ୍ ଆସିକି ଆମ ଥାନାରେ ରିପୋର୍ଟ କରିଥିଲେ। ତାଙ୍କଠାରୁ 4 ଲକ୍ଷ ଟଙ୍କା ନେଇଯାଇଥିଲେ ଏବଂ ଦୀର୍ଘ 15 ଦିନ ସରିଯାଇଥିଲେ ମଧ୍ୟ କୌଣସି ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଇନଥିଲା। ସେଥିପାଇଁ ସେ 4 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆର୍ଟିଜିଏସ୍ରେ ଅନ୍ୟ ଜଣେ ଅନନୋନ୍ ପର୍ସନକୁ ଆକାଉଣ୍ଟ 4 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଥିଲେ ଏବଂ ହ୍ୱାଟ୍ସଆପ୍ରେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। କିନ୍ତୁ ଯେତେବେଳେ ହ୍ୱାଟ୍ସଆପ୍ରୁ ରେସ୍ପଣ୍ଡ ମିଳିନଥିଲା, ସେତେବେଳେ ଭିକ୍ଟିମ୍ ଆସି ଥାନାରେ ରିପୋର୍ଟ ଦେଇଥିଲେ। ଆମେ ଯେତେବେଳେ ସେଇ ହ୍ୱାଟ୍ସଆପ୍ ନମ୍ବରକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲୁ, ହ୍ୱାଟ୍ସଆପ୍ ନମ୍ବରଟି ସୁଇଚ୍ ଅଫ୍ ହେଇଯାଇଥିଲା ଏବଂ ଆମେ ତା'ର ସିଡିଆର୍ ଆନାଲିସିସ୍ କରିଥିଲୁ। ଗତ 25 ତାରିଖରେ ଯେତେବେଳେ ଫୋନ୍ଟି ଆକ୍ଟିଭ୍ ହେଇଥିଲା, ତା'ର ଲୋକେସନ୍ ବିହାରର ଚକବାଇ ଏରିଆରେ ଦେଖାଯାଇଥିଲା ଏବଂ ଓରସଲିଗଞ୍ଜ ଥାନାରେ। ଏବଂ ସେଇ ଥାନାର ଷ୍ଟାଫ୍ମାନଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ ଏବଂ ଏସ୍ପି ସାର୍ଙ୍କୁ ଏ ବିଷୟରେ ଇଣ୍ଟିମେଟ୍ କରିଥିଲୁ। ଏସ୍ପି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ପରେ ଆମର ଗୋଟେ ଟିମ୍ ଏସ୍ଆଇ ବେହେରାଙ୍କ ନେତୃତ୍ୱରେ ଆମେ ବିହାରକୁ ପଠାଇଥିଲୁ ଏବଂ ଓରସଲିଗଞ୍ଜ ଥାନାର ଷ୍ଟାଫ୍ମାନଙ୍କର ହେଲ୍ପ ଦ୍ୱାରା ସେଠାରେ ଆମେ ଜଣେ ଆକ୍ୟୁଜ୍ଡକୁ ସେଇ ମୋବାଇଲ ନମ୍ବର ଟ୍ରାକ୍ କରିକି ଆପ୍ରେହେଣ୍ଡ କରିଥିଲୁ। ସେ ଆକ୍ୟୁଜ୍ଡ ହେଲେ ଭୋଲା ପ୍ରସାଦ ଏବଂ ସେ ଆକ୍ୟୁଜ୍ଡକୁ ଇଣ୍ଟରଗେଟ୍ କଲା ପରେ ଆମେ ଆଉ ଦୁଇ ଜଣ ଆକ୍ୟୁଜ୍ଡକୁ ପାଇଥିଲୁ। ସେମାନେ ହେଲେ ଗୌରବ କୁମାର ଏବଂ ବିକାଶ କୁମାର ଏବଂ ସବୁ ତିନି ଜଣ ଯାକ ଆକ୍ୟୁଜ୍ଡ ବିହାରର ବାସିନ୍ଦା ଅଟନ୍ତି ଏବଂ ସେମାନେ ଅନଲାଇନ୍ ଫ୍ରଡ଼୍ କରନ୍ତି। ତାଙ୍କ ପାଖରେ ଯେତେବେଳେ ଆମ ଟିମ୍ ଯାଇ ପହଞ୍ଚିଥିଲା, ତାଙ୍କର ପୋଜେସନରୁ 1.5 ଲକ୍ଷ ଟଙ୍କା କ୍ୟାସ୍, 14ଟି ମୋବାଇଲ ନମ୍ବର, ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍, ଚାରିଟି ପାସବୁକ୍ ଆମେ ତାଙ୍କଠୁ ସିଜ୍ କରିଥିଲୁ ଏବଂ ଅନ୍ୟାନ୍ୟ ଡକୁମେଣ୍ଟସ୍ ଏଇ ଅନଲାଇନ୍ ଫ୍ରଡ଼୍ ରିଲେଟେଡ୍ ଆମେ ତାଙ୍କଠୁ ସିଜ୍ କରିଛୁ।